ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଭିଟା ଆପ୍ରେ କିପରି କ୍ରୋମା କି ହଟେଇବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କରିକି ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯେପରିକି ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Tech with Meditation and ମୋଟିଭେସନାଲକୁ। Friends, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଭିଟା ଆପ୍ରେ କିପରି ୱାଟରମାର୍କ ରିମୁଭ୍ ଏବଂ ଭିଡ଼ିଓ ଏଡ଼ିଟିଂ କରାଯାଏ ଏବଂ ଭିଡ଼ିଓ ଓ ଅଡ଼ିଓକୁ ସ୍ପ୍ଲିଟ୍ ଏବଂ ଟ୍ରିମ୍ କିପରି କରିବେ, ତା ସହିତ ସିକ୍ରେଟ୍ ଲେଖାକୁ କିପରି ବ୍ଲର୍ କରିବେ, ମୁଁ ଆଗରୁ ଦୁଇଟା ଭିଡ଼ିଓ ଅପଲୋଡ଼ କରିସାରିଛି। ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେ ଭିଡ଼ିଓକୁ ଯାଇ ଦେଖିପାରିବେ। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଉପରକୁ ଯିବା ଏବଂ କ୍ରୋମା କି କିପରି ହଟେଇବେ ଶିଖିବା। ଭିଟା ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କୌଣସି ଏକ ଭିଡ଼ିଓକୁ ସିଲେକ୍ଟ କରିବେ। ଯେପରିକି ମୁଁ ଏହି ଭିଡ଼ିଓଟିକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଭିଡ଼ିଓଟି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ସ୍କ୍ରିନ୍ ଉପରକୁ ଆସିଯିବ। ଆସିଗଲା ପରେ ଆପଣ ଏଇଠି ଯଦି କିଛି ଭିଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଏହି ଭିଡ଼ିଓର ଲେୟାର୍ ଉପରେ, ତାହେଲେ ଆପଣ ଯେଉଁ ପାଖରେ ଭିଡ଼ିଓକୁ ଆଡ଼୍ କରିବେ, ସେ ପାଖରେ ଗାର ଚିହ୍ନଟିକୁ ନେଇକି ରଖିବେ। ଫ୍ରେଣ୍ଡସ୍, ଗାରକୁ ସେ ପାଖକୁ ନେଲା ପରେ ଆପଣ ତଳେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଅପସନ୍ ଅଛି: Edit, ratio, effect, music, text ଏବଂ ଲାଷ୍ଟରେ ଅଛି ମୋର୍। ଆପଣ ସେ ମୋର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ବାଁ ସାଇଡ଼୍ ପ୍ରଥମରେ ପିପ୍ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ତା ସହିତ ଆଡ଼୍ କରିବା ପାଇଁ ଚାହୁଁଥିଲେ, ସେ ଭିଡ଼ିଓଟିକୁ ସିଲେକ୍ଟ କରିବେ ବା ଯେଉଁ ଭିଡ଼ିଓର ଆପଣ କ୍ରୋମା କି ହଟାଇବା କଥା, ସେ ଭିଡ଼ିଓଟିକୁ ସିଲେକ୍ଟ କରିକି କ୍ରୋମା କି ହଟାଇ ପାରିବେ। ଯେପରିକି ମୁଁ ୟାକୁ ସିଲେକ୍ଟ କଲି, ସେ ଭିଡ଼ିଓଟି ଆସିଯାଇଛି ଏହାରି ଲେୟାର୍ ଉପରେ। ଆସିଲା ପରେ ଆପଣ ଏଇ ଭିଡ଼ିଓଟିକୁ ଯେଉଁ ପାଖରେ ଚଲାଇବା ପାଇଁ ଚାହୁଁଛନ୍ତି, ସେ ପାଖରେ ନେଇକି ରଖିଦେବେ। ଯେପରିକି ମୁଁ ୟାକୁ ତଳକୁ ନେଇକି ଆସିଲି। ଆସିଲା ପରେ ଇଏ ଭିଡ଼ିଓ ଅନୁସାରେ ମୁଁ ତାକୁ ଜୁମ୍ କରିଦେଲି। ଜୁମ୍ କରିକି ତାକୁ ସାଇଜ୍ କରିକି ରଖିଦେଲି। ରଖିଲା ପରେ ୟାକୁ ପ୍ଲେ କରିକି ଦେଖିବା। ଦେଖନ୍ତୁ, ଇଏ ଠିକ୍ ଆସିଯାଉଛି, କିନ୍ତୁ ୟାରି ଉପରେ ଆସୁଛି। ତ ଆପଣ ୟା ପରେ କ'ଣ କରିବେ ନା, ତଳେ ଦେଖିପାରୁଥିବେ କ୍ରୋମା କି ଅପସନ୍ ଅଛି, ସେ କ୍ରୋମା କିରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାକୁ ଟଚ୍ କରିକି ଟିକେ ମୁଭ୍ କରିଦେବେ। ଦେଖନ୍ତୁ, ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ହଟିଯାଇଛି। ଆପଣ ଟିକ୍ କରିକି ଛାଡ଼ିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ଲେ କରିବା। ଦେଖନ୍ତୁ, ଏବେ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ହଟିଯାଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି ଯେ କ୍ରୋମା କି ହଟାଇବା ପାଇଁ ହେଲେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ସ୍କ୍ରିନ୍ ହେବା ଦରକାର। ତେଣୁକରି ଆପଣ ଯାହା ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଗ୍ରୀନ୍ ସ୍କ୍ରିନ୍ରେ ସେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ରଖିବେ ଏବଂ ଏହିପରି ଭାବରେ ତାରି ଲେୟାର୍ ଉପରେ ଆପଣ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ଭିଡ଼ିଓର ଲେୟାର୍ ଉପରେ ଆଡ଼୍ କରିକି ଭିଡ଼ିଓ କ୍ରୋମା କି ହଟେଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୁଁ ଏମିତି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।